ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ଭାବୁଥିବେ ଆମେ ସକାଳୁ ସକାଳୁ କୁଆଡ଼େ ସବୁ ବାହାରିଛୁ। ଆମେ ଆକ୍ଚୁଆଲି ବଡ଼ବିଲ ଯାଉଛୁ। ଆମେ ସେଇ ବଡ଼ବିଲ ଯାଉଛୁ ମୋନା ଭାଉଜ ଘରକୁ। ଦେଖନ୍ତୁ, ସେ ଆକ୍ଚୁଆଲି କେବେଠୁ ଡାକୁଛନ୍ତି, ଆସ ଆସ ବୁଲି ହେଁ ହେଲେ ଟିକେ ଯାଅ ବୋଲି, କିନ୍ତୁ ଆମେ ଯାଇପାରୁନଥିଲୁ ଏପଟେ ସେପଟେ ହେଇକି। ତ ବାପା ମା ଏ ଖାଇ ଖାଇ ଆସୁଛି, ତାର ଘରୁ ସରୁନି, ରାସ୍ତାକୁ ପର୍ଯ୍ୟନ୍ତ ପହଞ୍ଚିଲାଣି ଖାଇ ଖାଇ। ଗୋଟେ ଆପଲରୁ ମୋତେ ଖଣ୍ଡେ ମା ଦେଇଥିଲା, ତାକୁ ଖଣ୍ଡେ ଦି ଦି ପିସ୍ କରିଦେଇଥିଲା। ତ ସିଏ ସେଇଥିରୁ ବି ଗୋଟେ ପିସ୍ ଖାଉଛି ଯେ ଏଇନା ପର୍ଯ୍ୟନ୍ତ ସରୁନି। ଆଉ ଗୋଟେ ପିସ୍ ମାକୁ ଧରିଦେଲା, କହିଲା ଏଟା ଖାଇ ଖାଇ ଯାଇ ହେବନି, ଖାଇଲା ନେ ନେଇଯା। ସେ ଦେଖୁଛନ୍ତି, ମାନେ ଗୋଟେରୁ ଫାଳେରୁ ଫାଳେ, ସେତିକି ବି ତାକୁ ଖାଇବା ପାଇଁ କଷ୍ଟ ଲାଗୁଛି। ଆଉ ବାପା ମା ରହିଗଲେ, ନାଇଁ, ବାପା ଆସୁଛନ୍ତି। ଆଉ ବଡ଼ବିଲ ତ ସମସ୍ତେ ଜାଣିଥିବେ, ଆମେ ଯାଉଛୁ। ଆଉ ଆମେ ସେପଟ ଲାଇନ୍ ଆକ୍ଚୁଆଲି ଥରେ ବି କେବେ ବି ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍। ମାନେ ଯାଇଥିଲୁ କହିଲେ କ'ଣ, ଏଇ ଯେଉଁ ଟୁଇଁ, ଆମର ମାମୁଁ ଘରେ ଯେଉଁ ଟୁଇଁ ଅଛି, ତା ବାବାଙ୍କ, ମାନେ ସେଇ ମାମୁଁଙ୍କ ବାହାଘର ମ୍ୟାରେଜ୍ ଟାଇମ୍ରେ ଆମେ ବାରାତି ଯାଇଥିଲୁ। କିନ୍ତୁ ଘରୁ ଆମେ ବାହାରିଥିଲୁ 3ଟା ପାଖାପାଖି। ତ ଆମେ ଚମ୍ପୁଆ ଯାକେ ଲାଷ୍ଟ ଜାଣିଛୁ, ତାପରେ ଆଉ ଜାଣିନୁ, କାରଣ ସମସ୍ତେ ବାନ୍ତି ପିଲ୍ ଖାଇକି ଯାଇଥିଲୁ। ତାଙ୍କର ସେଇ ଟୁଇଁର ମାମୁଁ ଘର ହେଉଛି ଚକ୍ରଧରପୁର। ତ ଲାଷ୍ଟ ଆମେ ସେପଟେ ଚମ୍ପୁଆ ଯାଇଥିଲୁ। ଆଉ ଲିଜା ବି ପଢ଼ୁଥିଲା ଚମ୍ପୁଆରେ ଯେହେତୁ, ସେଇ ଟାଇମ୍ରେ ମୁଁ ଯାଇଥିଲି ଥରେ। କିନ୍ତୁ ଏଟା ତ ଚମ୍ପୁଆ ବି ପହଞ୍ଚିବନି, ରିମୁଳିରୁ କୁଆଡ଼େ କଟିବା ପାଇଁ ପଡ଼େ, ଅଲଗା ରାସ୍ତାରେ ଯିବା ପାଇଁ ପଡ଼େ। କିନ୍ତୁ ଆମେ ବଡ଼ବିଲ ସେପଟ ରାସ୍ତା ଆଉ ଟୋଟାଲ୍ ଦେଖିନୁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ, ବି ଆସିକି ସେଠି ଠିଆ ହେଇଗଲାଣି। ଏଇଟା ଡାଇରେକ୍ଟ ବସ୍ ଆକ୍ଚୁଆଲି, ଆମେ ଡାଇରେକ୍ଟ ଯିବୁ ଘରୁ, ଯାଇକି ବଡ଼ବିଲରେ ଓହ୍ଲେଇବୁ। ଏଇଠୁ ଯାଏ ସବୁଦିନ ଏ ବସ୍ଟା, ଏଠୁ 7ଟାରେ ଯାଏ, ପୁଣି କେଉଁଝରରେ ପହଞ୍ଚେ, କେଉଁଝରରୁ 9:30ରେ ପୁଣି ଛାଡ଼େ। ଆଉ ଏଇଟା ଗୋଟେ ଆମ ପାଇଁ ସୁବିଧା ହେଲା, ଯେହେତୁ ଆମେ ଟୋଟାଲି ଦେଖିନୁ ସେ ଏରିଆ, ଯାଇନୁ କେବେ। ଆଉ ଏଇ ବସ୍ଟା, ତାପରେ ଏଇ ବସ୍ଟା ଆମର ଚିହ୍ନା ଅଛି ଟିକେ, ତ ଆମକୁ ସୁବିଧା ହେଉଛି କି ଡାଇରେକ୍ଟ ଆମେ ପଳେଇବୁ। ଆମେ ଫୋନ୍ କରିଥିଲୁ ବି ଡ୍ରାଇଭର ଭାଇଙ୍କୁ, ତ ସେ କହିଲେ କି ହଁ ଠିକ୍ ଅଛି, ମୁଁ ସେଇ ଜାଗାରେ ନେଇକି, ସେଇ ଜାଗା ପର୍ଯ୍ୟନ୍ତ ତ ଯାଏ ବସ୍ ଆମର। ତ ସେଇଟା ଆମ ପାଇଁ ଗୋଟେ ସୁବିଧା ହେଉଛି, ଡାଇରେକ୍ଟ ଘରୁ ବସ, ଯାଇକି ସେଠି ଓହ୍ଲାଅ, ଆଉ ମଝିରେ ଟେନସନ୍ ନାହିଁ କେଉଁ ବସ୍ରେ ଯିବା କ'ଣ କରିବା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଚାଲନ୍ତୁ ଆମେ ଯିବା ଏବେ। ତ ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ କେମିତି ଆମେ କ'ଣ ଯାଇକି ପହଞ୍ଚୁଛୁ, କ'ଣ ସବୁ ହେଉଛି ରାସ୍ତାରେ। ତ ଚାଲନ୍ତୁ ଆଜି ଏନ୍ଜୟ କରିବା। ଆଉ ଏପଟେ ତ ଏତେ ପ୍ରବଳ ଥଣ୍ଡା ହେଉଛି, ଗୋଡ଼ ହାତ ପୁରା ମାନେ କାମ କରୁନି, ଏତିକି ଥଣ୍ଡା। ସେପଟେ କ'ଣ କେମିତି ଆମେ ଜାଣିନୁ, କିନ୍ତୁ ଏପଟେ ବହୁତ ଜୋର ଥଣ୍ଡା ପଡ଼ୁଛି। ଲିଜା ବାପାଙ୍କ ସହିତ ତାର କ'ଣ କ'ଣ ଫୁସଫୁସ କିନା କଥା ହେଉଛି ହେଲା। ତାର ଆକ୍ଚୁଆଲି କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ, ମାନେ ଘରୁ କୁଆଡ଼େ ଯା କହିଲେ ତାକୁ ବଡ଼ କଷ୍ଟ ହେଲା। ତାପରେ ଆଜି ସକାଳୁ ମା ସହିତ ଡିସ୍କସ୍ କରୁଛି, ମାଲୋ ମୁଁ କିସ ପାଇଁ ଘରୁ କୁଆଡ଼େ ଯା କହିଲେ ମୋତେ ଖାଲି କାନ୍ଦ କାନ୍ଦ ଲାଗେ, ମୋତେ ଭଲ ଲାଗେନି କିସ ପାଇଁ। କିନ୍ତୁ ଯେଉଁଠି ଯିବ ସେଠି ରହିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇ ବା ଘରୁ ବାହାରିକି ଯିବା, ଆଉ ଯେତେ ସବୁ ଅଫିସିଆଲି କାମ କରୁଛି କି ଯାହା ବି କରୁଛି ସେଗୁଡ଼ାରେ କିଛି ନାହିଁ, କିନ୍ତୁ କେଉଁ ମାମୁଁ ଘର ଛଡ଼ା ଆଉ କେଉଁଠିକି ଯା କହିଲେ ତାର ମାନେ ପୁରା ହଜାରେ ବାହାନା ତାର। ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସବୁଠି ଆଡ଼ଜଷ୍ଟ କରିଦିଏ, କିନ୍ତୁ ବେଟର୍ ଲାଗେ ମାମୁଁ ଘରେ। ମାମୁଁ ଘରକୁ ଯିବା ପାଇଁ ଟିକେ ବି ହିଚକିଚା ନାହିଁ, କିନ୍ତୁ ଆଉ କୁଆଡ଼େ ଗଲେ ଟିକେ ଭାବିବା ପାଇଁ ପଡ଼େ କ'ଣ କରିବା କ'ଣ ଯିବା, ଏମିତି ମାନେ ଭାବିବା ପାଇଁ ପଡ଼େ, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଦେଖନ୍ତୁ, ତାର ଟିକେ ବି ଇଚ୍ଛା ନାହିଁ। ବାପା ସହିତ କ'ଣ କ'ଣ ସିକ୍ରେଟ୍ କଥା ହେଉଛି ସିଏ ବାବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭାଉଜଙ୍କ ଘରେ ପହଞ୍ଚିଲୁ ଏବେ। ତ ଆମେ ଟିକେ ଫ୍ରେଶ୍ ହେଇଯାଉ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଥିଲୁ କେତେଟା, 11:30, 12ଟା ପାଖାପାଖି। ତ ଏବେ ଗାଧେଇ ପାଧେଇକି ସବୁ ଫ୍ରେଶ୍ ହେଇଯାଇଛୁ। ଆଉ ଆକ୍ଚୁଆଲି ମାନେ ଏପଟ ଏରିଆ ମୁଁ କହିଥିଲି ଆମେ କେବେ ବି ଆସିନଥିଲୁ। ତ ଯେଉଁ ବସ୍ରେ ଆମେ ଘରୁ ଆସିଲୁ ସେଇଟା ଆକ୍ଚୁଆଲି ମାନେ ଗୋଟେ ମାଲିକର ବସ୍ ଥିଲା। ତ ସେ ଗୋଟେ ତାର ଯେଉଁ ବସ୍ଟା ଆମର ସେପଟେ ଚାଲେ ସେଇ ବସ୍ଟା ଆମେ ଆସିବା କଥା, କିନ୍ତୁ ଯେହେତୁ ସେଟା କାମ ଚାଲିଥିଲା ସେଇ ବସ୍ଟା ହିଁ ଆସିଲା।
ଆଉ ତାପରେ ଆମେ ସେଇଠି ଆସିଲୁ। ତ ଏଇଠି ଭାଉଜ ଆମକୁ ଗୋଟେ ଜାଗା କହିଥିଲେ କି ଏଇଠି ଓହ୍ଲେଇ ଯିବ ବୋଲି, ଏଇଠୁ ହେଲେ ଆମ ଘର ପାଖ ହେବ, ମାନେ ଷ୍ଟାଣ୍ଡ ପହଞ୍ଚିବନି, ବଡ଼ବିଲ ଯେଉଁ ଷ୍ଟାଣ୍ଡ। ତ ଆମେ ତାକୁ କହିଛୁ କି ସେଇ ଜାଗାରେ ଓହ୍ଲେଇ ଦେବ, ସେ ଭୁଲି ଯାଇଛି ପୁରା, ଆମେ ବି ଶୋଇଯାଇଛୁ ପୁରା। ତ ସେ ପୁରା ଷ୍ଟାଣ୍ଡକୁ ନେଇକି ପଳେଇଲେ। ଆଉ ଥରେ ପୁଣି ଆମେ ତ ଏପଟ ଏରିଆ ଦେଖିନଥିଲୁ ନା, ପୁରା ମାନେ ନୂଆ ନୂଆ ଲାଗୁଥାଏ ବଣା ପରିକା। ତାପରେ ଭାଉଜଙ୍କୁ ଫୋନ୍ କଲୁ, ଭାଇନା ଯାଇକି ପୁଣି ଷ୍ଟାଣ୍ଡରୁ ନେଇକି ଆସିଲେ ଆମକୁ। ତାପରେ ଆସିକି ବଡ଼ ହଇରାଣ, ମାନେ ଏତେ ଦୂର ରାସ୍ତା ନା, ମାନେ ଆମେ ସେ ରାସ୍ତାରେ ଆକ୍ଚୁଆଲି କିଛି ବି ଭିଡ଼ିଓ ହେଲାନି ଏଥିପାଇଁ, ଯେଉଁ ବସ୍ଟା ଆମର ସେପଟୁ ଆସେ ସେଇ ବସ୍ଟା କାମ ଚାଲିଥିଲା, ତ ସେଇ ମାଲିକର ଆଉ ଗୋଟେ ବସ୍ଟା ଯାଇଥିଲା, ତ ସେ ବସ୍ର ଅଲଗା ଟାଇମ୍। ଆଉ ଆମେ ଷ୍ଟାଣ୍ଡରେ ପହଞ୍ଚିକି ପ୍ରାୟ ମାନେ କ'ଣ ଅଧଘଣ୍ଟା 45 ମିନିଟ୍ ତ ବସ୍ ରୁହେ। ଆମେ ଭାବିଥିଲୁ ହଁ ଏମିତି ରହିବ, ଆଉ ଘରୁ ଯାଇକି ଆସିଲା ତ ଟୋଟାଲି ବାଟରେ ମାନେ ଏତିକି ଜଲ୍ଦି ଜଲ୍ଦି 5 ମିନିଟ୍ ପାଣି ବୋଟଲ ଗୋଟେ ନେଇକି ଆସିବା ପାଇଁ ବି ଆମକୁ ଟାଇମ୍ ଆଉ ହେଲାନି। ଆଉ ଏତିକି ଦୂର ପୁରା ଶୋଇ ଶୋଇ ହିଁ ଆମେ ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ। ଆଉ କେଉଁଝରରେ ବି ବେଶୀ ସମୟ ଅଟକିଲାନି ବସ୍, ମାନେ ସାଙ୍ଗେ ଜଷ୍ଟ ପାସେଞ୍ଜର ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଲା। ତ ଏମିତି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ସେଥିପାଇଁ ଆଉ ମଝିରେ କିଛି ଭିଡ଼ିଓ ବି କରିପାରିଲୁନି। ଆଉ ଏତିକି ଟାୟାର୍ଡ଼ ଲାଗୁଥାଏ, ମାନେ କେମିତି ଯାଇକି ଜଲ୍ଦି ପହଞ୍ଚିବା। ପହଞ୍ଚିଲା ବେଳକୁ ଆହୁରି 2 କିଲୋମିଟର ଆଗକୁ ପଳେଇଲୁ। ତ ଆମେ ହିସାବ କରୁଥିଲୁ 120 30 ଏମିତି ହେଇଯାଉଥିଲା ହିସାବ କଲା ବେଳକୁ। ତ ଏତେ ଦୂର ଟ୍ରାଭେଲିଂ। ଆଉ ଆଜିର ଦିନ ତ ଆମର କେମିତି ଗଲା ଆମେ ଆପଣଙ୍କ ସହିତ ସେୟାର କଲୁ। ତ ଏବେ ଟାଇମ୍ ଆସିକି 6:30 ହେଲାଣି, ସନ୍ଧ୍ୟା ହେଲାଣି। ତ ସନ୍ଧ୍ୟା ଟାଇମ୍ରେ ଏମିତି ଆମେ ମୁଢ଼ି ଘୁଗୁନି ହେଇଥିଲା ଖାଇଲୁ। ତାପରେ ଏଠି ଏବେ ଲିଜା ପୁଅକୁ ଟିକେ, ତାର କାଲି ଏକ୍ଜାମ୍ ଅଛି ଯେହେତୁ, ତାକୁ ଟିକେ ଦେଖିଦେଉଛି କ'ଣ କେମିତି। ଭାଉଜ ପଟେ ରୋଷେଇ ଘରେ ତାଙ୍କର କାମ ଚାଲିଛି। ଆଉ ଭାଇନା ତ ଡ୍ୟୁଟି ପଳେଇଲେଣି, ତାଙ୍କର ଆଜି ନାଇଟ୍ ସିଫ୍ଟ ଥିଲା, ତ ସେ ଡ୍ୟୁଟି ପଳେଇଲେଣି। ଆମେ ସବୁ ଏବେ ଏଠି ବସିକି ଚାଲିଛି ଏମିତି ସବୁ କାମ। ଆଉ